ଶୁଭ ସକାଳ ସାଙ୍ଗମାନେ। ଆଉ ଆଜ୍ ହଉଛେ ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଏଇଟା ଦେଖୁନ୍, 6 ବାଜିଛେ ଆଉ ମୁଇଁ ଏଇଟା ପ୍ରାଚୀକେ ବଟେଇ ନେଲି, ଟ୍ୟୁସନ୍ ଗଲା ଯେ। ଆଉ ଏଇଟା ଫୁଲ ତୁଲି ଆସିଛେଁ। ଆଜ୍ ହନୁମାନ ଜୟନ୍ତୀ ଏ, ତ ହନୁମାନ ମନ୍ଦିରକେ ମାଲ ଗୋଟେ ଗନ୍ଥି କରି ଦେମି ବୋଲିକରି ଏଇଟା ଫୁଲ ତୁଲୁଛେଁ। ଆଉ ଇନୁ ବନିହାନଟେ ଏଇଟା ମନ୍ଦାର ଫୁଲ ଫୁଟୁଛେ। ଫୁଲଟା ଏଇଟା ସବୁ ଫୁଲ ବନିହାନଟେ ଲେଖା ଫୁଟୁଛେ। ସେ ଆଡ଼େ ମଲ୍ଲି ଗଛ ଅଛେ ବି, ମଲ୍ଲି ଫୁଲ ବି ବନିହାନଟେ ଫୁଟୁଛେ। ତ ମୁଇଁ ମନ୍ଦାର ଫୁଲ ଆଉ ମଲ୍ଲି ଫୁଲ ମିଶେଇକରି ଏଇଟା ମାଲଟେ ଗୁନ୍ଥମି। ଆଉ ଏନ୍ତା ଫୁଲ୍ ଫୁଲା ଗୁଡ଼ା ତ ପାଇଲେ ପୂଜା କରବାର୍କେ ଭଲ୍ ଲାଗ୍ସି ମତେ। ଆଉ ଆମେ ଯେତେବେଳେ ଚକରକେନ ଥିଲୁ, ପୂଜା କରବାର୍କେ ଫୁଲ୍ ନାଇଁ ପାଉଁ, ତ ହେଥିର୍ଲାଗି ଆମେ ଆମର୍ ବାରିଆଡ଼େ ଚମ୍ପା ଗଛଟେ ଜଗେଇ ନେଇଥିଲୁ। ବେଲେ ସେ ଚମ୍ପା ଗଛ୍ ବଢ଼ିକରି ବନିହାନଟେ ଫୁଲ୍ ଫୁଟେ। ବେଲେ ଏଭେ ବି ଗଲେ ପାଲ୍କେ ସେନୁ କହେସନ୍ ଯେ ତୁମର୍ ଚିହ୍ନାଟେ ଇଟା ରହିଗଲା ବୋଲିକରି। ଆଉ ପାଖର୍ ପାଖର୍ ସମସ୍ତେ ସେନୁ ଫୁଲ୍ ନଉଛନ୍। ତ ଏନ୍ତା ଫୁଲ୍ ଫୁଲା ଗୁଡ଼ାଦୁ ହେଲେ ଭଲ୍ ଲାଗ୍ସି। ଆଉ ଦିନେ ଦିନେ ତ ଏତେଟେ ଫୁଲ୍ ହେଇଯାଏସି ଆମର୍ ଘରନୁ ଯେ ଚଘାବାର୍କେ ବି ହଦ୍ରି ନେବ। ଆମର୍ ବାରି ଏତେଟେ ଫୁଲ୍ ଫୁଟୁଛେ। ଆଉ ବାପା ଖେତ୍କେ ଯାଏସନ୍, ଖେତ୍କେ ଗଲା ବାଟେ ଫେର୍ ଚମ୍ପା ସେ ମନ୍ଦାର କାଁକଣାଟା କେଥନିଟେ ଫୁଲ୍ ଫେର୍ ଆନି ଆଏସନ୍। ତ ଦିନେ ଦିନେ ବନିହାନଟେ ଫୁଲ୍ ହେଇଯାଏସି। ତ ଦେଖୁନ୍, ମୁଇଁ ଏଇଟା ମାଲ୍ ଗୁଟେ କରିନେଲି। ଆଉ ଆଜ୍ ମନ୍ଦିର୍କେ ତ ମୁଇଁ ନାଇଁ ଯାଏ, ତାର୍ ବାପା ଯିବେ। ଆଉ ସକାଲୁ ଏଇଟା ଯିବେ ଆଉ ପୂଜା ସାମାନ୍କେ ଦେଇଥିବେ। ଆମେ ଫେର୍ ପଛେ ଗଲୁ। ତାପରେ ପୂଜା ସାମାନ ଦେଇଥିଲେ। ଆଉ ଏଇଟା ଦେଖୁନ୍, ତାର୍ ବାପା ଏଇଟା ଗାଧି ଗୁଧା କରି ଆସିକରି ପୂଜା ସାମାନ ନେଇ ନଉଛନ୍। ତ ମୁଇଁ ଏଇଟା ନଡ଼ିଆ ନଡ଼ି ସବୁ ଜୁଗରେଇ ନେଇଥିଲି ଗାଧି କରି ଆସିକରି। ତ ତାପରେ ଧରିକରି ଏଇଟା ଯାଉଛନ୍। ଆଉ ଗାଡ଼ି ତି ଯିମି କେନ୍ତେ ଧର୍ମି ବୋଲିକରି ହେଟା ସୌରଭକେ ଡାକଲେ ଆଉ ପଜାଡ଼େ ହେଟା ଧରେଇ ବୋଲିକରି ଯାଉଛନ୍। ତ ତାପରେ ଗଲା ବେଲେ ମନ୍ଦିର୍ ମେଲା ନାଇଁ ହେଇଥାଇ, ତ ପୂଜା ସାମାନକେ ଥୁଇକରି ପଲେଇ ଆସିଲେ ଆଉ ଆମେ ଫେର୍ ପଛେ ଗଲୁ। ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସଭେ ବି ଭଲ୍ ଅଛୁଁ। ଆଉ ଏଜ୍ ହଉଛେ ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜନଉଛେଁ ମୁଇଁ। ଆଉ ଏଜକା ମୁଇଁ ପନା ବି ବନାମି, ତ ସେଥି ରେସିପି ଆପଣଙ୍କର ସାଙ୍ଗେ ସେୟାର କରମି। ଆଉ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ।
Hi friends.
ତ ହନୁମାନ ଜୟନ୍ତୀର ଲାଗି ପୂଜା ସାମାନ ଆମର୍ ତାର୍ ବାପା ତ ହେଟା ଯାଇକରି ଦେଖୁନ୍ ମନ୍ଦିରନୁ ଦେଇକରି ଆସିଲେନ। ଆଉ
ହ୍ୟାପି ପଣା ସଂକ୍ରାନ୍ତି।
ହ୍ୟାପି ପଣା ସଂକ୍ରାନ୍ତି। ଦେଖୁଛନ୍, କହୁଛେ ଆମର୍ ନିନି ସମସ୍ତଙ୍କୁ ବଲ୍। ତ ହେଟା ପୂଜା କଲା ବେଲେ ଫେର୍ ଆମେ ଯିମୁ। ଆଉ ମୁଇଁ ପୂଜା ସାମାନ ତ ଦେଇଥିଲି, ଆଉ ସେଥି ବେଲ୍ ଆଉ ଗୁର୍ ନାଇଁ ଦେଇ ପନା କରବାର୍ ଲାଗି, ତ ସେଟା ଫେର୍ ମା ପଛେ ନେଇ ନେଲେ। ଆଉ ଏସ୍ ତ ପନା ବନାସନ୍ ଆଉ ପନା ଭୋଗ ଲଗାସନ୍, ତ ବେଲ୍ ପନା ଭୋଗ ଲଗାବାର୍ ଲାଗି ଏଟା ନେଇ ନେବେ। ତ ଠିକ୍ ଅଛେ, ମୁଇଁ ଫେର୍ ଘରେ ଆଜ୍ ଦହି ପନା ବନାମି, ତ ସେଟା ଆପଣଙ୍କର ସାଙ୍ଗେ ସେୟାର କରମି। ଠିକ୍ ଅଛେ, ଫେର୍ ଦେଖୁନ୍। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଏଇଟା 11:30 ହେଲା, ରାନ୍ଧା ରୁନ୍ଧି ସାଇଲୁ। ଆଉ ଏଇଟା ମନ୍ଦିରକେ ଯାଉଛୁଁ। ପହିଲାରୁ ସୌରଭକେ ଦେଖେଇ ବୋଇଲୁ ଯେ ପୂଜା ପୂଜି ସରି ସୁରା ଭେଲ୍ ଯାଇଥିବା ବୋଲିକରି। ତ ଦେଖିକରି ଆଇଲେ ପୂଜା ନୁହେଁ ସରେ, ପୂଜା କରୁଛନ୍ ବୋଲିକରି। ତ ଏଇଟା ଆମେ ସମସ୍ତେ ତିନି ଶାଶ୍ ବୋ ଛୁଆମାନେ ହେଇକରି ସମସ୍ତେ ଏଇଟା ଯାଉଛୁଁ ମନ୍ଦିରକେ। ଆଉ ପ୍ରାଚୀ ଚାଲତେଲ୍ ନାଇଁ ଯାଏ ବଏଲା, ଆଉ ସେ ସାଇକେଲ ଏଟା ବାହାର କରେଇଛେ ଆଉ ବାବୁକେ ସାଇକେଲ ଥି ନଉଛେ। ଦେଖୁନ୍, ଏଇଟା ଆମେ ସମସ୍ତେ ଯାଉଛୁଁ। ଆଉ ଆମର୍ ଗାଁର ହନୁମାନ ମନ୍ଦିରଟା ରୋଡ଼େ ଅଛେ, ତ ଇଆଡ଼ୁ ରୋଡ଼ ବି ଆମର୍ ପାସ୍ ପଡ଼୍ସି। ତ ଏଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁ ମନ୍ଦିର ପାସ୍କେ। ଏଇଟା ରୋଡ଼େ ରୋଡ଼େ ଯାଉଛୁ। ଆଉ ହେଟା ସେ ସାଇଡ଼୍ରେ ଦେଖୁନ୍, ଏଇଟା କେନ୍ତା ଆଡ଼ଭର୍ଟାଇଜ୍ କଲା ଆମେ ତାହେଲେ କହିଛନ୍ ଯେ ହେଟା ତ ଆମର୍ ଗାଁର ବେପାର ମୁଇଁ ଦେଖେଇଥିଲି। ହେଟା ବେନାଚେର୍ର ସେ କୁଲର୍ରେ ଯେନ୍ ଭରସନ୍ ଆଉ ପର୍ଦା ହେଟା ଗୁନ୍ଥୁଛନ୍। ଆଉ ହେଟା ଯିଏ ଘିନି ଆଇଲେ ବି ଗାଁନୁ ବି ଦେସନ୍ ଆଉ ବାହାର୍ ସାଇଡ଼୍ ବି ବହୁତ୍ ଯାଏସି। ତ ହେଥିର୍ଲାଗି ଏଟା ରଖିଛନ୍। ଆଉ ଦେଖୁନ୍, ଏଇଟା ଆମେ ମନ୍ଦିରକେ ପଲେଇ ଆସ୍ଲୁ। ଆଉ ଏଇଟା ଦେଖୁନ୍, ପୂଜା ହଉଛେ। ତ ମନ୍ଦିର ଭିତର ଅନ୍ଧାର ଦିଶୁଥିଲା, ପୂଜା ନାଇଁ ଜନା ପଡୁଥାଇ। ଆଉ ଭିତରକେ ତ କେନ୍ତେ ଯିବ, ଛୋଟ ଜାଗା ଏ, ତ ସେନୁ ପୂଜା କରବାର୍ ଲାଗି ବସିଛନ୍। ବେଲେ ଏଇଟା ମୁଇଁ ବାହାରୁ ଟିକେ ଟିକେ ସୁଟିଂ କରୁଛେଁ। ଆଉ ଏଇଟା ଅନ୍ଧାର। ଆଉ ଏଇଟା ଦେଖୁନ୍, ଏଇଟା ଆଳତି କରୁଛନ୍। ଆମେ ଗଲା ବେଲେ ଠିକ୍ ପୂଜା କରି ସାରିକରି ଏଇଟା ଆଳତି କରୁଥିଲେ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଆଳତି ମାଖୁଛୁଁ। ଆଉ ଇ ମନ୍ଦିରର ବାଟଟା ଆଗ ସେ ଆରେ ସାଇଡ଼୍ ନୁ ଥିଲା, ତ ଯେତେବେଲେ ରୋଡ଼ ଆଏଲା, ପାଟି ହେଇଗଲା, ତ ଇଆଡ଼କେ ଏଇଟା ବାଟ କରି ନେଇଛନ୍।
ବେଲେ ଏଇଟା ଟିକେ ଉଲ୍ଟିଆ ମିତାଲ୍ ବି ହଉଛେ, ମହାପ୍ରଭୁ ମୁହଁ କେନ୍ତା ସିଆଡ଼କେ ହେଇଛେ। ଆଉ ଏଇଟା ଦେଖୁନ୍, ପଣା ସଂକ୍ରାନ୍ତିର ସ୍ପେଶାଲ ମେନ୍ ଭୋଗ ତ ପଣା ଏ। ତ ଏଇଟା ଯେନ୍ ପୂଜାନ ବସିଥିଲେ ହେମାନେ ତାକୁ ଆମେ ଝିଅ ବୋଲସୁଁ। ତ ତାପରେ ଏଇଟା ସମସ୍ତଙ୍କୁ ପଣା ବାଣ୍ଟୁଛନ୍। ଦେଖୁନ୍, ଫେର୍ ଏଇଟା ସମସ୍ତେ ଟିକେ ଟିକେ ପଣା ପିଉଛନ୍। ଆଉ ହନୁମାନ ଜୟନ୍ତୀରେ ତ ପଣା ସଂକ୍ରାନ୍ତି ମାନେ ପଣା ହିଁ ଭୋଗ ଲାଗ୍ସି। ଆଉ ପନା, କୁସିର୍, ବେଲ୍ ସବୁ କିସ୍ମର୍ ପନା ବି ହେସି। ତ ଆଉ ଆମେ ପଲଉଥିଲୁ ହେଟା ପୂଜାପୂଜି ସରିଲା। ଆଉ ତ ଝିଅ କହିଲେ ଭୋଗ ଖାଇକରି ଯିବ ବୋଲିକରି, ସମସ୍ତଙ୍କର୍ ଲାଗି ରନ୍ଧା ହଉଛେ ବୋଲିକରି, ଆଉ ଚାଲ ଆମର୍ ଘରନୁ ବସିଥିବ ବୋଇଲେ। ତ ଏଇଟା ଆମେ ତାକର୍ ଘରକେ ଆସିଛୁଁ। ଆଉ ଏଇଟା ଭୋଗ ରେଡ଼ି ନାଇଁ ହେବାର୍ ତେଲ୍, ତ ଏନୁ ବସିଥ ବୋଇଲେ, ଆଉ ଏଇଟା ବସିଛନ୍। ଆଉ ତାର୍ ମାମା ହେଟା ସେ ମାମା ସାଙ୍ଗେ କଥା ହଉଛନ୍। ଆଉ ଇମାନେ ହିଁ ହନୁମାନ ମନ୍ଦିର ପୂଜା ପାଠ କରସନ୍, କରେଇ ବୋଲସନ୍। ଆଉ ଏଇଟା ଦେଖୁନ୍, ତାକର୍ ଘରେ ଏଇଟା। ଆଉ ଆମେ କେଭେ ନାଇଁ ଥି ବନିଆନ୍ ଥିନୁ ଆଏବ ଆଏବ ବୋଲସନ୍ ଯେ ଏଇଟା ଆଜକା ଆସିଛୁଁ। ଆଉ ଏଇଟା ଆମେ ସେ ଭୋଗ ଖାଇବାର୍କେ ଏନ୍ତା ସେ ଖଲାଟାକୁ ରନ୍ଧା ହେଇଥିଲା, ତ ସେନ୍କେ ଏଇଟା ଯାଉଛୁଁ ଭୋଗ ଖାଇବାର୍କେ। ଏଇଟା ଦେଖୁନ୍, ଆମେ ସମସ୍ତେ ଏଇଟା ଯାଉଛୁଁ। ଆଉ ଏଇଟା ଦେଖୁନ୍, ଭୋଗ ଏଇଟା ଦେଲେନ, ଆଉ ସମସ୍ତେ ଏଇଟା ବସିଛନ୍ ଆଉ ଖାଉଛୁଁ ଏଇଟା। ଆଉ ଭଗବାନଙ୍କର ଭୋଗ ଯେନ୍ତା କଲେ ବି ପୁରା ଭଲ୍ ଲାଗ୍ସି। ତୁମେ ଯେନ୍ଥି ରାନ୍ଧିଥ ବି ଭୋଗ ହେଇଗଲେ ସେଟା ଭଲ୍ ଲାଗ୍ସି, ପ୍ରସାଦ ଲାଗିଗଲେ। ତ ଦେଖୁନ୍ ଏଇଟା ଭୋଗ। ଆଉ ଏଇଟା ଆମେ ଫିରୁଛୁଁ ଏଇଟା ଭୋଗ ପ୍ରସାଦ ଖାଇକରି। ତ ଏଇଟା ଆମର୍ ଖେତ୍, ଏଇଟା ଦିଶୁଛେ ଖେତ୍ ମାନେ ଏନ୍ତା ଆମର୍ ଇନୁ ଡୁଲି ଗୁଟେ ଅଛେ। ତ ମା ଏଟା ଆମକୁ ଚିହ୍ନଉଛନ୍, ଏଟା ବୋଲିକରି ଦେଖଉଛନ୍। ଇନୁ ଧାନ୍ ଚାଷ୍ କରାହେଇଛେ, ତ ହେଟାକେ ଆମେ ଏଇଟା ଦେଖାତେଲ୍ ଯାଉଛନ୍ ମା। ଆଉ ଏଇଟା ଯାଉଛୁଁ, ଦେଖୁନ୍।
ହଁ, ଇନ ସବୁ ସେ।
ଆଉ ଇହାଚିନି ଏଇଟା 4 ବାଜିଲାନ, ମୁଇଁ ଟିକେ ବେଲାନିକେ ଶୁଇ ନେଇଥିଲି, ତ ଏଇଟା ଶୁଇକରି ଉଠଲିନ। ଆଉ ଏଇଟା ଦେଖୁନ୍, ଆମେ ଏଇଟା କାଜୁ ବାଛୁଛୁଁ। ଏଇଟା ସେ ପୁରୀନୁ କାଜୁ ଆନିଥିଲେ ବାପା ଘରେ, ତ ଏତି ବନିଆନ୍ଟେ କୁହାଟା ଅଛେ, ପାକେଟ୍ଟା ଭଲ୍ ବାହାରିବା ବୋଲିକରି ପାକେଟ୍ଟା ଆନିଥିଲେ। ଆଉ ଆମେ ଯେତେବେଲେ ପୁରୀ ଯାଇଥିଲୁ, ସେ ଟୁରିଷ୍ଟ ବସ୍, ସେଥିରେ ଗାଇଡ଼ ଆମକୁ କହିଥିଲେ ଯେ ପାକେଟ୍ କାଜୁ ନାଇଁ ନେବ, ଖୁଲାଟା ନେବ, ପାକେଟ୍ କାଜୁ ଖରାପ ବାହାରସି ବୋଲିକରି। ତ ସଥେ ସେ ପାକେଟ୍ କାଜୁ ଆନିଛନ୍ ଯେ ପୁରାପୁରି ଭିତରେ ପୁରା କୁହାଟା ମାନେ ବାହାରୁଛେ। ତ ଏଇଟା ଆମେ ସେଟାକେ ବାଛୁଛୁଁ ପନାରେ ଦେବାର୍ ଲାଗି। ଆଉ ମୁଇଁ ଏଇଟା କଦେଲ୍ କାଟୁଛେଁ। ଆଉ ଇହାଚିନି ଦେଖୁନ୍, ମୁଇଁ ଇହାଚିନି ଏଇଟା ସବୁକେ ପିସିମି। ଏଇଟା ଦେଖୁନ୍ କଦେଲ୍। ଆଉ ଏଥି ଏଇଟା ଦେଖୁନ୍ କାଜୁ ଦେଲି, ତ କାଜୁ ନାଇଁ ପିସି ହୁଏ ବି, ଟିକେ ଟିକେ ଖଣ୍ଡ ଖଣ୍ଡ ଥିବା, ତ ମୁଇଁ ଚାବି ହଉଥିଲେ ଭଲ୍ ଲାଗ୍ସି, ପୁରା ନାଇଁ ପିସି ହୁଏ। ଆଉ କଦେଲ୍ ତ ଘାଏକେ ବିଲି ଯିବା ବେଲେ ବେଶୀ ପିସ୍ଲେ ଖରାପ୍ ହେଇଯିବା, ତ କାଜୁ ଟିକେ ଟିକେ ଏନ୍ତା ଖଣ୍ଡ ଖଣ୍ଡ ରହିଯିବା। ଆଉ ଏଇଟା ଦେଖୁନ୍, ନଡ଼ିଆ ବି ଛୋଟ୍ ଛୋଟ୍ କରି ପୁରା ଦେଇନେଇଛେଁ, ଅଧା କୁରିଛେଁ ଆଉ ଅଧା ଏନ୍ତା ଛୋଟ୍ ଛୋଟ୍ କରି କାଟିଥିଲି, ତ ସେଟାକେ ପିସିବା ବୋଲେ ଦେଇନଉଛେଁ। ଆଉ ଏଇଟା ଚିନିକେ ବି ଦେଇନେଲି। ଆଉ ଏଇଟାକେ ଇହାଚିନି ମୁଇଁ ସବୁକେ ଗ୍ରାଇଣ୍ଡିଙ୍ଗ କରିନେମି, ପିସି ନେମି। ଆଉ ଏଇଟା ଗୁରସ୍ ଦେଇନେଲି, ଏଇଟା ଉଷୁମ, ଟିକେ ଟିକେ ଉଷୁମ ଗୁରସ୍ ଏ। ଆଉ ଏଇଟା ସେ ଦହିକେ ମୁଇଁ ଏଇଟା ଭଲ୍ କରି ଟିକେ ଫେନି ନଉଛେଁ। ଆଉ ଭଲ୍ କରି ଟିକେ ଯଦି ନାଇଁ ଫେନବେ ବେଲେ ଭଲ୍ ନାଇଁ ହୁଏ, ତ ମୁଇଁ ଏଇଟା ଦହିକେ ଏଇଟା ଫେନି ନଉଛେଁ। ଆଉ ଏନ୍ଥି ଦହି ଇଟା ବନାଲେ ଭଲ୍ ଲାଗ୍ସି, ପନା ବନାଲେ ଲସି କହେସୁଁ। ତ ଖରା ମାସ ବି ଏଇଟା ପିଇବାର୍କେ ଭଲ୍ ଲାଗ୍ସି। ଆମେ ପ୍ରାୟ ଏନ୍ତା ହିଁ ଲସି ବନାସୁଁ। ଆଉ ମୁଇଁ ବେଶୀ ଜିନିଷ୍ ଏଥି ନାଇଁ ଦିଏଁ, ନାଇହେଲେ ସେ ମିଠା କାଣାଟା ବନିଆଟେ ଫଲ୍ ମୂଲ୍ ସବୁ ଦେଲେ ବି ଭଲ୍ ଲାଗ୍ସି। ତ ମୁଇଁ ବେଶୀ ଜିନିଷ୍ କିଛି ନାଇଁ ଦେଇ। ଆଉ ଏଇଟା ଦେଖୁନ୍, ସେ କଦେଲ୍ କୁଦଲା ଯେନ୍ ପିସି କରି ରଖିଥିଲି, ହେଟାକେ ମୁଇଁ ଏଥି ଇହାଚିନି ମିଶେଇ ନେଲି। ଆଉ ସବୁକେ ଫେର୍ ଭଲ୍ କରି ଗୁଲି ନେମି। ଦେଖୁନ୍, ଏଇଟା ସବୁକେ ମୁଇଁ ଏନ୍ କରି ଏଇଟା ମିଶେଇ ନଉଛେଁ। ଆଉ ଖରା ମାସ ଖରା ତରା ନୁ ଆଇଥିବ ବି, ଆଉ ଏନ୍ତା ଦହି ଦୁହା ଟିକେ ପିଇଲେ ପେଟ୍ ଥଣ୍ଡା ହେସି। ତ ଦେଖୁନ୍, ଆଉ ବେଲ୍ ପନା ବି ଭଲ୍ ଲାଗ୍ସି, କୁସେର୍ ପନା, ବେଲ୍ ପନା, ହେନ୍ତା ସବୁ ଭଲ୍ ଲାଗ୍ସି। ଆଉ ଖରା ମାସ ଯେନ୍କେ ବାହାର୍ ସାଇଡ଼୍ ଗଲେ ଆମେ ଏନ୍ତା ପନା ହିଁ ପିଇସୁଁ। ଆଉ ଏଇଟା ଇଲାଇଚି ପାଉଡ଼ର୍ ଟିକେ ଦେଇନେଲି ମୁଇଁ। ତ ଇଲାଇଚି ପାଉଡ଼ର୍ ନାଇଁ ଥାଇ, ତ ସେ ଗୁଟା ଗୁଟା ଇଲାଇଚିକେ ଟିକେ ଏଟା ଚୁରି ନେଇଛେ ବେଲେ ଦର ଦର ଖଣିଆ ହେଇଛେ, ଆଉ ହେଟାକେ ମୁଇଁ ଦେଇନେଲି। ଆଉ ଇହାଚିନି ସେ ଜାର୍କେ, ଗ୍ରାଇଣ୍ଡର୍ ଜାର୍କେ ଧୁଇକରି ଏଟା ପାଏନ୍ ଟିକେ ବି ଦେଇନେଲି, ବେଶୀ ପାଏନ୍ ନାଇଁ କରି। ଆଉ ଏଇଟାକେ ମୁଇଁ ଏଥି ବରଫ ବୁରଫା କିଛି ନାଇଁ ଦେଇ, ତ ମୁଇଁ ଫ୍ରିଜ୍ ନୁ ଏଇଟାକେ ରଖିନେମି ଅଧା ଘଣ୍ଟା ମିତାଲ୍, ଆଉ ତେହେରୁ ଆମେ ପିଇମୁ। ଆଉ ଏଇଟା ଯଦି ବରଫ ବୁରଫା ଦେଇଥିବେ ବେଲେ ଫ୍ରିଜ୍ ନୁ ରଖା ନାଇଁ ଲାଗେ। ମୁଇଁ ଥଣ୍ଡା ପାଏନ୍ ବି ନାଇଁ ଦେଇ କି ବରଫ ବି ନାଇଁ ଦେଇ, ସେଥିର୍ଲାଗି ମୁଇଁ ହେଟା ଅଧା ଘଣ୍ଟା ଫ୍ରିଜ୍ ନୁ ରଖିନେଲି। ଆଉ ଏଇଟା ଦେଖୁନ୍, ଏଇଟା ବାହାର କରଉଛେଁ। ମୁଇଁ ହେଟା କଦେଲ୍କେ ଛୋଟ୍ ଛୋଟ୍ କରି କାଟି କରି ରଖିଥିଲି, ତ କଦେଲ୍ ଟିକେ ଦେଇନେଲି ଉପରେ, ଆଉ କୁରା ନଡ଼ିଆ ଟିକେ ବି ଦେଇନେମି। ତ ଦେଖୁନ୍, ଏଇଟା ମୁଇଁ ଅଧା ନଡ଼ିଆକେ ଏଇଟା କୁରି କରି ରଖିଥିଲି, ତ ଏନ୍ତା ଉପରେ କୁରା ନଡ଼ିଆ ଟିକେ ବି ଏଇଟା ଦେଇ ନଉଛେଁ। ଆଉ ଏଇଟା କତରି ମିଠା ଟିକେ ବି ଦେଇ ନଉଛେଁ, ଭଲ୍ ଦିଶବା ବୋଲିକରି। ଆଉ ହେଟା ଖାଇଲେ ବି ତ ଭଲ୍ ଲାଗ୍ସି, ଛୁଆମାନେ ବେଶୀ ପସନ୍ଦ କରସନ୍, ତ ହେଟା ଟିକେ ବି ମୁଇଁ ଦେଇନେଲି। ଆଉ ଦେଖୁନ୍, ଫେର୍ ହେତ୍କି ଅଛେ, ଏଟା ପଛେ ଫେର୍ ଏଇଟା କର୍ମି। ତ ଏଇଟା ଦେଖୁନ୍, ପ୍ରାଚୀ, ଆଦର୍ଶ ଆଉ ତାର୍ ବାପା ଏଇଟା ପିଉଛନ୍। ଆଉ ଆଦର୍ଶ ଦେଖୁନ୍ କେତେ ପିଇବାର୍ ତାର୍ ସଉକ୍ ଅଛେ, ତାର୍ ବାପାକେ ପିଇ ନାଇଁ ଦେବାର୍, ଘିଚି ଘିଚି ଛଡ଼େଇ ଛଡ଼େଇ ହେଟା ପିଇ ନଉଛେ। ଦେଖୁନ୍, ଆଉ ତାର୍ ଦାଦା ନାଇଁ ଥାଇ, ତ ତାର୍ ଦାଦା ବି ପିଇବାର୍ ଲାଗି ଅଟକିଥିଲେ, ଆଉ ତାହାକୁ ବି ମୁଇଁ ଆସ୍ଲେ ଆଉ ପିଇବାର୍କେ ଦେଲି। ଆଉ ଏଇଟା ଦେଖୁନ୍, ପ୍ରାଚୀ ବି ପିଉଛେ। ମୁଇଁ ଏନ୍ତା ଦହି ଦୁହାର ଜିନିଷ୍ ବେଶୀ ନାଇଁ ପସନ୍ଦ କରେ କାଁ ବୋଲିଥିଲି, ତ ପିଇଲା ଭଲ୍ କରି, ଭଲ୍ ଲାଗୁଛେ ବୋଲିଥିଲା। ଦେଖୁନ୍ ଫେର୍ ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟା ହେଇଗଲାନ, ଆଉ ଏଇଟା ଆମେ ନୂଆ ବନେଇଛୁଁ, ତ ମୁଇଁ ହେନୁ ଏଇଟା ପାଏନ୍ ଟିକେ ଦେଇ ନଉଛେଁ। ତ ଠିକ୍ ଅଛେ, ମୁଇଁ ଇହାଚିନି ଭିଡ଼ିଓକେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବେ। ଠିକ୍ ଅଛେ, ବାଏ। ଏଇଟା ଦୁଇ ବେଲ ସକାଲୁ ଘେ ଆଉ ବେଲଉ ଘେ ଏଇଟା ତଲ୍କେ କରିଛନ୍। ଆଗ ତ କାନ୍ଥି କୁଥା ହେଇଥିଲା, ବେଲେ କାନ୍ଥି କୁଥାନେ ପାଏନ୍ ଦିଆ ନାଇଁ ହେବା, ଏଇଟା ନୂଆ କରି ତଲ୍କେ କରିଛୁଁ। ତ ହେଟା ତଲ୍କେ ଏନ୍ତା ଦୁଇ ବେଲ ପାଏନ୍ ପୁନା ଟିକେ ଏଇଟା ଦଉଛୁଁ।